ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାର ଭିତରେ ଭୁବନେଶ୍ୱର ବିମାନ ବନ୍ଦରଠୁ ଆରମ୍ଭ କରି ବିଭିନ୍ନ ମହାପୁରୁଷଙ୍କ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ଚିତ୍ର ରହିଛି, କିଭଳି ଭାବରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଯାହା କାର୍ଯ୍ୟସୂଚୀ ରହିଥିଲା ଯେ 8ଟି ସ୍ଥାନରେ, ଗୋପବନ୍ଧୁ କୁହାଯାଉ, ଫକୀରମୋହନ କଥା କୁହାଯାଉ, ବିଭିନ୍ନ ସ୍ଥାନରେ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଯେଉଁ ଚିତ୍ର ଆପଣ ସିଧାସଳଖ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ରାଜଭବନ ସମ୍ମୁଖର ଦୃଶ୍ୟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଜି ଛକକୁ ଯିବେ, ଅନ୍ୟାନ୍ୟ ସ୍ଥାନକୁ ଯିବେ, ସେଠି ମହାମହିମଙ୍କୁ ଭବ୍ୟ ସ୍ୱାଗତ କରିବେ। ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ରହିଛି। ଆଜି ଠିକ୍ 10ଟା 50 ମିନିଟ୍ରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ତାପରେ ପୁରୀ ଅଭିମୁଖେ ଗଲେ, ବଡ଼ ଦାଣ୍ଡରେ ଚାଲିଲେ, ଯେଉଁ ଦୃଶ୍ୟ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି। ତାପରେ ମହାବାହୁଙ୍କୁ ଦର୍ଶନ କଲେ ସାଧାରଣ ଭକ୍ତ ହିସାବରେ। ତାପରେ ତଳେ ବସି କଦଳୀ ପତ୍ରରେ ମହାପ୍ରସାଦ ମଧ୍ୟ ସେବନ କଲେ। ତାପରେ ଭୁବନେଶ୍ୱର ଆସିଛନ୍ତି। ଆଜି ବ୍ୟାପକ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ମଧ୍ୟ ରହିଛି କାର୍ଯ୍ୟକ୍ରମ। ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ ଆଉ ଏଭଳି ପରିଚୟ ପାଇଛନ୍ତି, ସେହି ସ୍ଥାନକୁ ଯିବେ, ତାଙ୍କର ସହପାଠୀ ବନ୍ଧୁଙ୍କ ସହିତ ମଧ୍ୟ ଆଲୋଚନା କରିବେ ଦ୍ରୌପଦୀ ମୁର୍ମୁ। ଏହାର ଭିତରେ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଆସନ୍ତାକାଲି ପାଇଁ। ଏବଂ ଆଦିବାସୀ ନୃତ୍ୟରେ ଭବ୍ୟ ସ୍ୱାଗତରେ, ବାଦ୍ୟଯନ୍ତ୍ରରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ପୁରୁଣା କଥା ମନେ ପଡ଼ୁଛି, କିଭଳି ଭାବରେ ସେ ଏଇ ଜାଗାରେ ରହୁଥିଲେ। ଆଜି ଗୋଟିଏ ସ୍ୱତନ୍ତ୍ର ପରିଚୟ, ବଡ଼ ପରିଚୟ ନେଇ ଜନ୍ମମାଟିକୁ ଫେରିଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଜଣେ ରାଷ୍ଟ୍ରପତି ହିସାବରେ ନୁହେଁ, ଜଣେ ଓଡ଼ିଆ ହିସାବରେ ସେ ଲୋକଙ୍କ ସହିତ କଥା ହେଉଛନ୍ତି, ହାତ ହଲାଉଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ପୁରୁଣା କଥା ମନେ ପକାଉଛନ୍ତି ଏବଂ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏହାର ଭିତରେ ଆମ ସହିତ ସାମିଲ ହେଉଛନ୍ତି ମନୀଷା, ଆମ ପ୍ରତିନିଧି। ମନୀଷା, ପୂର୍ବରୁ ଆମେ ଦେଖୁଥିଲୁ ଯେ ଦ୍ରୌପଦୀ ମୁର୍ମୁଙ୍କର ଏ ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ, ଏବେ କେଉଁ ସ୍ଥାନରେ ଅଛନ୍ତି, କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ଜ୍ୟୋତି, ପ୍ରଥମେ ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ କି ଏୟାରପୋର୍ଟରୁ କ୍ୟାରିକେଟଟି ବାହାରିଥିଲା ଏବଂ ମ୍ୟୁଜିୟମ ଛକ ନିକଟରୁ ତାପରେ ରାଜଭବନ ଛକ ନିକଟକୁ ଆସିଥିଲେ, ଯେଉଁଠି ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ରହିଥିଲା ଏବଂ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଗୋପବନ୍ଧୁ ଦାସ ଗୋପବନ୍ଧୁ ଛକ ନିକଟକୁ ଯାଇଥିଲେ ଏବଂ ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା ସେଠି ମାଲ୍ୟାର୍ପଣ କରିବା ପରେ କ୍ୟାରିକେଟଟି ବାହାରିଥିଲା ଏବଂ ହାତିଆଶୁଣି ନିକଟକୁ ଆସିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ ଦୁଇଟି ଜାଗାରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା, ସେଠି ମଧ୍ୟ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ପାଖାପାଖି ଶେଷ ହୋଇଛି। ଯେଭଳି ଭାବରେ ହାତିଆଶୁଣିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଥିଲା, ସେଇ ଜାଗାରେ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣର ହାଉସ୍ ଛକ ନିକଟକୁ ସେ ପୁନର୍ବାର ଯିବେ ଏବଂ ରାତିର ରହଣିର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସେଠାରେ ରହିଛି କି ରାତି ରହଣି ପାଇଁ ସେଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ତାର ମଧ୍ୟ ବ୍ୟବସ୍ଥା ସେଠାରେ ସୁରୁଖୁରୁ ଭାବରେ କରାଯାଇଛି, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇ ପହଞ୍ଚିବେ। ତେବେ ଏଠିକାର ଦୃଶ୍ୟ ଆମେ କଥା ଯଦି ମୁଁ କହିବି, ହାତିଆଶୁଣି ନିକଟରେ ଯେଉଁଭଳି ଭାବରେ ମାଲ୍ୟାର୍ପଣ କରିବା ପାଇଁ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଥିଲେ ଏବଂ ଲୋକଙ୍କ ଭିତରେ ଯେଉଁଭଳି ଭିଡ଼ ଏବଂ ଆଗ୍ରହ ଉତ୍ସାହ ଆମେ ଦେଖିବାକୁ ପାଇଥିଲୁ, ବହୁ ସଂଖ୍ୟାରେ ଲୋକ ଏଠାରେ ଯୋଗ ଦେଇଥିଲେ ଏବଂ ସମସ୍ତେ ନିଜ ହାତରେ ପ୍ଲାକାର୍ଡ ଧରିଥିଲେ। ଦ୍ରୌପଦୀ ମୁର୍ମୁଙ୍କ ସମ୍ମାନ ନିମନ୍ତେ ସମସ୍ତେ ଆସି ଏଠାରେ ପହଞ୍ଚିଥିଲେ। ବିପ୍ଳବୀ ବିର୍ସା ମୁଣ୍ଡାଙ୍କର ଯେଉଁଭଳି ଭାବରେ ପ୍ରତିମୂର୍ତ୍ତିଟି ରହିଥିଲା, ସେଠାରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଶେଷ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ନିଶ୍ଚିତ ଭାବରେ ପୁରା ନଜର ରହିଛି ପୁରା ଗସ୍ତ ଉପରେ।
ତାଙ୍କର କ୍ୟାରିକେଚର
ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ତମାମ ଆଲୋଚନା ପାଇଁ।